ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଗରିମା ସିଦ୍ଧି, ଯେଉଁ ଅଷ୍ଟ ସିଦ୍ଧି ରହିଛି, ତୃତୀୟ ସିଦ୍ଧି ହେଉଛି ଗରିମା ସିଦ୍ଧି। ଗରିମା ସିଦ୍ଧି କ'ଣ? ଗରିମା ମାନେ ଯେମିତି କହନ୍ତି ନା, ଗୋଟେ ଗରିମା ଠିକ୍ ଥିବା ଦରକାର। ଗରିମା ହେଉଛି ଯେଉଁଟାକି ଯେମିତି ଗୋଟେ ବହୁତ ବୟସ୍କ ବ୍ୟକ୍ତି ବହୁତ କପଡ଼ା ବସ୍ତ୍ର ପିନ୍ଧିଛନ୍ତି, ଲାଲ ଅରେଞ୍ଜର ଏମିତି କିଛି, ତ ବହୁତ କିଛି ତାଙ୍କର ଦାଢ଼ି ରହିଛି, ଚୁପଚାପ ଗୋଟେ ଜାଗାରେ ବସିଛନ୍ତି। ଆମେ ଦେଖନ୍ତି ଏ କ'ଣ ଏମିତି ବସିଛନ୍ତି, କାହାକୁ କିଛି କଥା କହୁନାହାନ୍ତି, ଆଉ ବହୁତ ଅହଙ୍କାର ଅଛି। ତ ଏମିତି ଆମେ ଭାବିବା, ପୁଣି ତାପରେ ତାଙ୍କ ସହିତ ଆମେ ଆଉ କଥା ହେବାନି, ପୁଣି ତାଙ୍କ ପ୍ରତି ଆଉଥରେ ଆମର ଇଣ୍ଟରେଷ୍ଟ ବଢ଼ିବ। ଆମ ମନରେ ଆସୁଥିବ କି ଏମିତି ଲୋକ, କିନ୍ତୁ ଇଣ୍ଟରେଷ୍ଟ ଜାଣିବାକୁ ବି ତାଙ୍କ ପ୍ରତି ଇଣ୍ଟରେଷ୍ଟ ହେଉଥିବ। ବହୁତ ଥର ଭାବିଲା ପରେ ଆମେ ଚେଷ୍ଟା କରିବା କି ତାଙ୍କ ସହିତ ମିଶିବା ପାଇଁ, ତାଙ୍କର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ। ତ ଏଇ ଯେଉଁ ବ୍ୟକ୍ତି ହେଉଛନ୍ତି ତାଙ୍କ ଭିତରେ ସେଇ ଗରିମା ଥାଏ। ଗରିମା ମାନେ ହେଉଛି ଅହଙ୍କାର। ଅହଙ୍କାର ସବୁବେଳେ ଖରାପ ହେଇନଥାଏ। ଅହଙ୍କାର ଯେଉଁଟାକି ଯେତେବେଳେ ଜଣଙ୍କ ପାଖରେ ବହୁତ କିଛି ଜ୍ଞାନ ଥାଏ, କିଛି ଜାଣିଥାନ୍ତି, ସେମାନେ ନୀରବ ରହିଥାନ୍ତି ଏବଂ ତାଙ୍କୁ ଅନ୍ୟମାନେ ବହୁତ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି, ସେଟା ହେଉଛି ଗରିମା ସିଦ୍ଧି। ମାନେ ଲୋକର ଗ୍ରାଭିଟି କେତେ ଅଛି। ଦେଖନ୍ତୁ, ଏଇ ଆଙ୍ଗୁଳି ହେଉଛି ଆମର ଅହଙ୍କାର, ଇଗୋ, ଏଇ ଏଠିକି ଆସ, ଏଠିକି ଯା। ତ ଏଇ ଯେଉଁ ଆଙ୍ଗୁଳି ହେଉଛି ଯେମିତି ଅହଙ୍କାରକୁ ଦେଖେଇଥାଏ, ସେମିତି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ, ତାର ଗରିମା କ'ଣ ରହିଛି, ଯେମିତି ସେମିତି ଗରିମା ସିଦ୍ଧି ହେଉଛି ନିଜର ଗେଟଅପ୍, ନିଜର ଲାଇଫଷ୍ଟାଇଲ୍, ମାନେ କଥା କହି ଲୋକଙ୍କୁ ବାନ୍ଧିଦେବେ, ତାଙ୍କ ବିଷୟରେ ଜାଣିବାକୁ ବହୁ ଜଣଙ୍କର ଇଚ୍ଛା ହେବ। ତାଙ୍କର ଚାଲିଚଳଣି, ତାଙ୍କର ଖାଦ୍ୟପେୟ, ତାଙ୍କର ଲାଇଫଷ୍ଟାଇଲ୍ କ'ଣ ରହିଛି, ଆମେ ତାଙ୍କୁ ଭାବିବା ସେ ଅହଙ୍କାରୀ, କିନ୍ତୁ ତାଙ୍କ ବିଷୟରେ ଆମକୁ ଜାଣିବାକୁ ଇଚ୍ଛା ହେବ। ଏଇଟା ହେଉଛି ଗରିମା, ଗରିମା ସିଦ୍ଧି। ନିଜକୁ ଏମିତି ଭାବରେ ବନାଅ, ଏମିତି ଭାବରେ ତିଆରି କର, ଯେଉଁଠିକି ଅହଙ୍କାରୀ ତ କହିବେ, କିନ୍ତୁ ଆପଣଙ୍କ ବିଷୟରେ ଆଉ କିଛି ନେଗେଟିଭ ଚର୍ଚ୍ଚା କରିପାରିବେନି। ଅହଙ୍କାର ହେଉଛି ଦୁଇ ପ୍ରକାରର, ଗୋଟେ ପଜିଟିଭ, ନେଗେଟିଭ। ଅହଙ୍କାର ମାନେ ହଁ ମୁଁ ସବୁ ଜାଣିଛି, ମୁଁ କହୁଛି, ଇଏ ମାନେ କିଛି ନୁହନ୍ତି, ନିଜକୁ ବହୁତ ଉପରେ ରଖି ଅନ୍ୟମାନଙ୍କୁ ନିଚା ଦେଖେଇବା, ଅନ୍ୟମାନଙ୍କର ଦୁଃଖ ସୁଖରେ ସାଥୀ ନ ହେବା, ସେଇ ଅହଙ୍କାରଟା ଖରାପ। ଆଉ ଏକ ଅହଙ୍କାର, ଆମର କାହା ସହିତ କିଛି ମତଲବ ନାହିଁ, ଆମେ ଆମ କାର୍ଯ୍ୟରେ ବିଜି ରହିଲେ, ସାମ୍ନା ବ୍ୟକ୍ତି କ'ଣ ଭାବୁଛି ଭାବୁ, କିନ୍ତୁ ଭାବିବା ସହିତ ଆମ ବିଷୟରେ ଜାଣିବା, ଆମ ପ୍ରତି ଆକୃଷ୍ଟ ହେବା, ଆମ ପ୍ରତି ଇଣ୍ଟରେଷ୍ଟ ଦେବା, ଆମ ବିଷୟରେ ଜାଣିବା, ଆମ ନଲେଜକୁ ପାଇ ଯେତେବେଳେ ଜାଣିବେ କି ହଁ ଜଣେ ଏଇ ଲେବୁଲରେ ଅଛନ୍ତି, ଏଇ କ୍ୱାଲିଟି ତାଙ୍କ ଭିତରେ ଅଛି, ତ ତାଙ୍କ ପ୍ରତି ଆକର୍ଷଣ ଭାବ ଆସିବା, ଏଇଟା ହେଉଛି ଗରିମା। ଗୋଟେ ଲୋକର ଗରିମା କ'ଣ ରହିଛି, ସେମିତି ଭାବରେ ଏ ସିଦ୍ଧି କେମିତି, ଏଇ ହିସାବରେ ନିଜକୁ ପ୍ରସ୍ତୁତ ସେମିତି କରନ୍ତୁ ଯେଉଁଠିକି ଅନ୍ୟର ଆମେ କ୍ଷତି ଚାହିଁବାନି, ଅନ୍ୟର ବର୍ବାଦି କରିବାନି, ଅନ୍ୟକୁ କ୍ଷତି ନ ପହଞ୍ଚାଇ ନିଜର ଏକ ସୁନ୍ଦର ଭାବମୂର୍ତ୍ତି ବନେଇବା, ନିଜର ଗାରିମାକୁ ବଢ଼େଇବା, ଗ୍ରାଭିଟିକୁ ବଢ଼େଇବା, ଗ୍ରାଭିଟି ତ ସେଇଟାକୁ ହେଉଛି କୁହାଯାଏ ଗରିମା ସିଦ୍ଧି। ଏ ହେଉଛି ଅଷ୍ଟ ସିଦ୍ଧିରୁ ତୃତୀୟ ସିଦ୍ଧି। ତେଣୁ ଯଦି ଆପଣ ବି ଏଇଟାକୁ ଚାହୁଁଛନ୍ତି, ତେବେ ନିଜକୁ ଅନ୍ୟକୁ ବିଲକୁଲ ଫୋକସ୍ କରିବେନି, ଅନ୍ୟ କିଏ କ'ଣ କରୁଛନ୍ତି କାହାର ଖରାପ ଭଲକୁ ଧରିବେନି, କାହା ଉପରେ ଚର୍ଚ୍ଚା କରିବେନି, ସବୁବେଳେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବେ, ନିଜକୁ ବନେଇବାକୁ ଚେଷ୍ଟା କରିବେ, ସେଇ ଗ୍ରାଭିଟିରେ ରଖିବେ, ସେମିତି ଭାବରେ ନିଜର ଭାବମୂର୍ତ୍ତିକୁ ବନାଇବେ। ଏହା ହେଉଛି ଗରିମା। କହନ୍ତି ନା ତାର ଗ୍ରାଭିଟି ବହୁତ, ସେଟା ହେଉଛି ଦୁଇ ପ୍ରକାର। ବେଳେବେଳେ ଆମକୁ ଈର୍ଷାରେ କହିଥାଏ ନାହିଁ, ଯେଉଁଟା ପଜିଟିଭରେ ଆସୁଛି ଆମେ ସେଇ ପାର୍ଟକୁ ଯିବା। ତେଣୁ ଏ ସିଦ୍ଧି ହେଉଛି ଗରିମା ସିଦ୍ଧି। ଆଗକୁ ଅଷ୍ଟ ସିଦ୍ଧିର ସବୁ ସିଦ୍ଧି ମୁଁ ଆପଣମାନଙ୍କୁ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।